Guys, back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ଭାବୁଛି ଭଲରେ ଥିବେ, ମସ୍ତ ଥିବେ, ସୁସ୍ଥ ଥିବେ। ଆଉ ଆଜିର ଭିଡ଼ିଓଟା ରୋଷ୍ଟିଂ ଭାଇ କାହାକୁ ଜାଣିଛନ୍ତି? ଭିକାରୁଣୀ ସିଙ୍ଗର ସସ୍ମିତା ଜେନାଙ୍କୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିଦେବେ। ତାର ଅଧିକ ଇଣ୍ଟ ଲାଗିଗଲାଣି, ତା ଇଣ୍ଟୁଟାକୁ ଆଜି ଆମେ ମାରିବା ପାଇଁ ବଇଥିଲୁ। ତ ଆଜି ତା ଇଣ୍ଟୁଟାକୁ ମାରିଦେବା। ତ ଚାଲନ୍ତୁ, ତମେ ଏ ପିଲାଟାର ଟିକେ ଗୋଟେ ଭିଡ଼ିଓ ଦେଖିଦିଅ, କିନ୍ତୁ ସେ କାନ୍ଦିକି କହୁଛି। ଟିକେ ଦେଖିଦିଅ, ଦେଖିଦିଅ।
ଭଲ ଚାହିଁବା କ'ଣ ଖରାପ? ଚାହାନ୍ତି କି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେମାନଙ୍କ ମନରେ ଏମିତି ନ ଆସୁ କି ସେମାନେ
ସିନ୍ଟା ଦେଖିଲା ପରେ ଆପଣମାନେ ବି କୋଉ ସିରିଏଲ ସିନ୍ କମ୍ ନୁହଁ। ଆପଣ ଦେଖିକି ଟିକେ ଆପଣମାନଙ୍କୁ ବି କାନ୍ଦ ଲାଗିଥିବ, ଭାବ ହେଇଯାଇଥିବେ। ଆଉ ଇଏ ହେଉଛନ୍ତି, ଜାଣିପାରିଲେନି ନା? ଇଏ ହେଉଛନ୍ତି ରାହୁଲ ଭାଇ। ବର୍ତ୍ତମାନ ରାହୁଲ ଭାଇ ହେଉଛନ୍ତି ଗୋଟେ ମାନେ ୟୁଟ୍ୟୁବ ଚ୍ୟାନେଲ ତାଙ୍କର ଗୋଟେ ଥାଏ, ମାନେ ନ୍ୟୁଜ୍ର। ସିଏ ନ୍ୟୁଜ୍ ଚ୍ୟାନେଲ କରନ୍ତି। ଆଉ ବାଟରେ ଆସିଲା ବେଳେ ଦେଖିଲେ ଲିଙ୍ଗରାଜ ମନ୍ଦିର ସାଇଡ଼ରେ ଗୋଟେ ଭିକାରୁଣୀ ବଇଥିଲା। ଏ ଭିକାରୁଣୀ କୁଣୁକୁଣେଇ ଗୀତ ବୋଲୁଥିଲା। ତ ଆକୁ ସିଏ ଭାବିଲେ କି ଆକୁ ନେଇକି ଟିକେ ଗୀତ ବୋଲିଲେ ଟ୍ୟାଲେଣ୍ଟ ଅଛି, ତ ତାକୁ ବଢ଼ାଇବା ନା, ଆଉ କ'ଣ ତାକୁ ପକେଇବା କି? ସେ ତାକୁ ନେଇକି ମ୍ୟୁଜିକ୍ ଡାଇରେକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା କରେଇଥିଲେ। ଆଉ ଇଏ ଯୋଉ ଭିକାରୁଣୀ ସିଙ୍ଗର ଦୁଇ ତିନିଟା ଗୀତ ବୋଲିଦେଲା ପରେ ୟା କାଣ୍ଡରେ ଟିକେ ଇଣ୍ଟ ଲାଗିଗଲା। ଆଉ ସେ କ'ଣ କହିଲା ଜାଣିଛନ୍ତି? କହିଲା କୁଆଡ଼େ ରାହୁଲ ଭାଇ ତାର ପଇସା ଖାଇ ଦେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, କ୍ଲିପଟା ଦେଖନ୍ତୁ।
ବେଇମାନି ଯେଉଁ ତ ରାହୁଲ ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି, ତ ସେ ପଇସା ଲୋଭରେ ବେଇମାନି କରିଛନ୍ତି।
କେମିତି କହୁଛି ଇଏ ଭିକାରୁଣୀ ସିଙ୍ଗର ଛିନଛତ୍ର ଛିଣ୍ଡାଳି, ଦେଖିପାରୁଥିବେ। ପୁଣି କ'ଣ କହୁଛି ଦେଖ। ଇଏ ଯୋଉ କହୁଛି ମୋଠୁ ସିଏ ପଇସା ଖାଇବା ଆଶାରେ ମତେ ସିଏ ନେଇଥିଲେ। ହ୍ୟାଲୋ, ସିଏ ଗୋଟେ ଭିକାରୁଣୀଠୁ ପଇସା ଖାଇବେ? ତୁ ବା ଗୋଟେ ଭିକାରୁଣୀ, ତତେ ଭାଇ ସିଏ ନେଇକି କରିଥିଲେ ନିଜ ଗାଡ଼ିରେ ବସେଇକି ତାଙ୍କ ପଇସା ଖର୍ଚ୍ଚ କରିକି ତତେ କଲେ। ତୋ ମୁଣ୍ଡକୁ ଯେମିତି ହାତ ପାଇଗଲା, ତୋର ଗାଣ୍ଡିରେ ଇଣ୍ଟ ଲାଗିଗଲା ନା ଲୋ? ତୁ କିଏ ଗଲା ତୋଠୁ ସେ ପଇସା ଖାଇବ? ଗୋଟେ ଭିକାରୁଣୀ କି ଭିକାରୁଣୀଠୁ ସେ ପଇସା ଖାଇବ? ଆଁ, ସିଏ ବା ତୋରି ଭଳିଆ ଭିକାରୁଣୀ କି ଦିନକୁ 20-30 ଦାନ କରିଦଉଥିବ। ତୋ ଭଳିଆ ଭିକାରୁଣୀଠୁ ସେ ପଇସା ଖାଇବ? ଆଉ କ'ଣ କହୁଛୁ, ଗୋଟେ ରାତିରେ ଗୀତ ବୋଲିବାକୁ ଗଲେ ଭୁଲ? ଦେଖନ୍ତୁ, ଦେଖନ୍ତୁ କେମିତି କହୁଛି।
ଗୋଟେ ଦିଟାରେ ଗୀତ କରିବା, ତାକୁ ନେଇକି ଯିବା, ସେ ମନା କଲା ପରେ ବାଧ୍ୟ କରିକି ଜବରଦସ୍ତି ଜୋର ଜବରଦସ୍ତି ଗୀତ କରେଇବା, ଏସବୁ ଠିକ?
ପାରୁଥିବେ ଏ ଭିକାରୁଣୀ କେମିତି ରାହୁଲ ଭାଇଙ୍କୁ ଖରାପ ଭାବରେ ବେଇଜ୍ଜତ କରୁଛି। କିନ୍ତୁ ତାପରେ ବି ରାହୁଲ ଭାଇ ତାକୁ ଗୋଟେ ଭଉଣୀର ସମ୍ମାନ ଦଉଛନ୍ତି। ମୁଁ ତ ହେଇଥିଲା ତାକୁ ଭଉଣୀ କଣ ତା ମୁହଁକୁ ଛେପ ପକେଇ ଚପଲ ଦେଇଥାନ୍ତା। କିନ୍ତୁ ରାହୁଲ ଭାଇ ତାକୁ ଭଉଣୀର ସମ୍ମାନ ଦଉଛନ୍ତି। ସେ ଛିଣ୍ଡାଳି ଏଇଟାକୁ ଭାବିକି ଖୁସି ହବା କଥା। ଦୁଇ ତିନିଟା ଗୀତ ବୋଲିଦେଲା ପରେ ତୁ ତୋର ଭାବୁଛୁ ତୁ ଗୋଟେ ମୁଣ୍ଡି? ଆଁ, ତୋଠୁ ମୁଣ୍ଡି ମୁଣ୍ଡି ଅଛନ୍ତି, ତତେ ବସିବା ହବନି। କଣ ମୁଣ୍ଡି ଦେଖାଉଛୁ ବେ? ଆଁ, ରାହୁଲ ଭାଇ ମାନେ ରାହୁଲ ଭାଇଙ୍କୁ ପୁରା ସିଏ ଇଏ କରିକି କହୁଛି। ଏ କଥା ସେ କାହା ବୋଲରେ ପଡ଼ିକି କହୁଛି ଜାଣିଛ ନା? ଏ ଯୋଉ ଷ୍ଟୁଡ଼ିଓରେ ଗୀତ ବୋଲୁଥିଲା, ମ୍ୟୁଜିକ୍ ଡାଇରେକ୍ଟର ବୋଲରେ ପଡ଼ିକି ଏ କଥା କହୁଛି। ଏମିତି ସବୁ ଲୋକ ଦୁନିଆରେ ଅଛନ୍ତି। ଏ ଛିଣ୍ଡାଳିକି ସିଏ ସାହାଯ୍ୟ କରିକି ନିଜ କ୍ୟାରିୟର ବର୍ବାଦ କରିଦେଲେ। ତ ମୁଁ ଆପଣମାନଙ୍କୁ ଏତିକି କହୁଛି କି ଠିକ୍ କଥାଟା ଭାବିକି ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଯଦି କିଛି ଭୁଲ କହିଛି ତାହେଲେ ଭିଡ଼ିଓକୁ ଡିସଲାଇକ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଠିକ୍ ଆପଣମାନଙ୍କୁ ଲାଗିଛି ତାହେଲେ ଭିଡ଼ିଓକୁ ଯେତେ ପାଉଛନ୍ତି ସେତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର, ରହୁଛି।